ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସଙ୍କଟରେ ଗଜରାଜ। ଆଠଗଡ଼ ବନଖଣ୍ଡ ସୁକାସନ ରିଜର୍ଭ ଜଙ୍ଗଲରୁ ଛୁଆ ହାତୀର ମୃତଦେହ ଠାବ, କାରଣ ଅସ୍ପଷ୍ଟ, ବନ ବିଭାଗର ତଦନ୍ତ ଜାରି। ପାଞ୍ଚ ରାଜ୍ୟର ନିର୍ବାଚନରେ ବିଜେପି ହାତରୁ ଖସିଲା ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ। ପଦ୍ମଗଡ଼ ଭାଙ୍ଗିଲା କଂଗ୍ରେସ। ତେଲେଙ୍ଗାନାରେ ଟିଆର୍ଏସ୍, ମିଜୋରାମରେ ଏମ୍ଏନ୍ଏଫ୍। ନିର୍ବାଚନରେ ବିଜୟ ପରେ କର୍ମୀ ଓ ଭୋଟରକୁ ଧନ୍ୟବାଦ ଦେଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଲେ, ଆଗକୁ ଦାୟିତ୍ୱ ବଢ଼ିଲା, ତିନି ରାଜ୍ୟରେ ବିକାଶ କାମ ଆଗକୁ ନେବା ଏଣିକି ଆମ କାମ। ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ ରାଜନୀତିରେ ହଟଚମଟ। ଓଡ଼ିଶାରେ ମଧ୍ୟ କଂଗ୍ରେସ ଆସିବ କହିଲେ ପିସିସି ସଭାପତି। ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଆରବିଆଇର ନୂଆ ଗଭର୍ଣ୍ଣର ହେଲେ ଓଡ଼ିଆ ଆଇଏଏସ୍ ଶକ୍ତିକାନ୍ତ ଦାସ। ଉର୍ଜିତ ପଟେଲଙ୍କ ସ୍ଥାନ ନେଲେ। 3 ବର୍ଷ ପାଇଁ କେନ୍ଦ୍ର ଦେଲା ନିଯୁକ୍ତି। 1980 ବ୍ୟାଚ୍ ତାମିଲନାଡୁ କ୍ୟାଡର ଆଇଏଏସ୍। ଏବଂ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲରେ ବେଲଜିୟମ ଓ ନେଦରଲ୍ୟାଣ୍ଡ ଟକ୍କର। ବିଶ୍ୱକପ୍ରୁ ବିଦା ହେଲେ ପାକିସ୍ତାନ ଓ କାନାଡା। ଆଜି ଆର୍ଜେଣ୍ଟିନା ଇଂଲଣ୍ଡ, ଅଷ୍ଟ୍ରେଲିଆ ଫ୍ରାନ୍ସ ଟକ୍କର।